ସୁଖ ଭୋଗିବାକୁ ଇଚ୍ଛା ନାହିଁ, ଦୁଃଖ ମତେ ଦୁଃଖ ଭଳି ଲାଗିବ କାହିଁକି? ଠାକୁରେ, ଯେ ଆଲୋକ ଖୋଜେ ଅନ୍ଧାର ତାକୁ କଷ୍ଟ ଦିଏ, ଇଏ ସୁଖ ପଛରେ ଧାଏ, ଦୁଃଖ ଟିକେ ମିଳିଗଲେ ଭାଙ୍ଗି ପଡେ। ହେଲେ ମୋର ଆଉ ସୁଖ ପଛରେ ଧାଇବାର ନାହିଁ ଠାକୁରେ। ମୁଁ ଜାଣିଛି ସମସ୍ତ ସୁଖ ହଉଛି ତୁମର ଚରଣ ମହାପ୍ରଭୁ। ତୁମେ ମୋର ପ୍ରାଣ, ତୁମେ ମୋର ଜୀବନ। ମହାପ୍ରଭୁଙ୍କୁ ଧରିଦେଲେ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ପତିତ ପାବନଙ୍କୁ ହାତ ଟେକି ଦେଇ ମନ୍ଦିର ଭିତରେ ପ୍ରବେଶ କଲେ ମଣିଦାସ। ଭାରି ଆନନ୍ଦ ହେଇଗଲେ, କାହିଁକି ନା ସେ କ୍ଷେତ୍ର ଛୋଟିଆ କ୍ଷେତ୍ର ନୁହେଁ। କ୍ଷେତ୍ରର ଠାକୁର ଯିଏ, ତାଙ୍କର କାର୍ଯ୍ୟ ହଉଛି ସମସ୍ତ ଦୁଃଖକୁ ଯିଏ ହରଣ କରନ୍ତି। ଏ କଥା ମୁଁ କହୁନି, ସ୍କନ୍ଦ ପୁରାଣ କହିଲେ। ସେ କଣ କରନ୍ତି? ଖଣ୍ଡନାଥ ସର୍ବ ଦୁଃଖାନ ଅଖଣ୍ଡ ଆନନ୍ଦ ଦାନ, ଅଖଣ୍ଡ ଆନନ୍ଦ ଦାନ। ସେ ସର୍ବ ଦୁଃଖକୁ ଖଣ୍ଡନ କରନ୍ତି ଆଉ ଅଖଣ୍ଡ ଆନନ୍ଦ ଦାନ ଦିଅନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଆମ ଇଷ୍ଟ, ଆମ ପ୍ରାଣ। ସନାତନ ସଂସ୍କୃତି ଓଡ଼ିଶା ମାଟିରେ ଯେଉଁ ମହାପ୍ରଭୁଙ୍କୁ ହାତ ଟେକି ଦେଇ ସବୁ ଦୁଃଖକୁ ଭୁଲିଯାଏ। ଆମ ଜାତିର ନାମ ଜଗନ୍ନାଥ, ଆମ ଜାତକର ନାମ ଜଗନ୍ନାଥ। ଆଉ ସେଥିପାଇଁ ମଣିଦାସ ମଧ୍ୟ ସର୍ବ ଦୁଃଖକୁ ଭୁଲିଗଲେ ମନ୍ଦିର ଭିତରେ ପ୍ରବେଶ କରିବା ପରେ। ଗୋଟିଏ ନୁହଁ, ଦୁଇଟି ନୁହଁ ମା, 115 ତୀର୍ଥ ଅଛନ୍ତି ସେଠି, 94 ମନ୍ଦିର ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ର, ଚକ୍ରନାଥ, ସୁଦର୍ଶନ, ଶ୍ରୀ ସୁଭଦ୍ରିକା, କ୍ଷେତ୍ରେଶ୍ୱରୀ, ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉଚ୍ଚ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞମଠ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାତମାର୍କଣ୍ଡେୟ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳାଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁବେରେଶ୍ୱର, ରାମଚନ୍ଦ୍ର ମନ୍ଦିର, ଭୈରବୀ ହନୁମାନ, ନେପାଳୀ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନକଟା ହନୁମାନ, ନୀଳାଦ୍ରି ବିହାରୀ, ବମେଶ୍ୱର, ଶିଆଳି ଲତା, କୋଇଲି ବୈକୁଣ୍ଠ, ତପସ୍ୟ ହନୁମାନ, ସୁବର୍ଣ୍ଣ ଗୁଫା, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ବ୍ରଜଲତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଶ୍ରୀ ଲୋକନାଥ, କାନ୍ଦ ନୃସିଂହ, କାନ୍ଦୁ ଆଶ୍ରମ, ନିକମିଲା ମଠ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ସୁରସ୍ମନ୍ତ୍ରୀ, ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ମଠ, ଦକ୍ଷିଣ କାଳୀ, ଶ୍ଵେତ ଗଙ୍ଗା, ମହଦ ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚ ରହିଲେ କାଶୀ ବିଶ୍ୱନାଥ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଇଏ ବାଲ ଗୋଟିଏ ନୁହଁ, ଦୁଇଟି ନୁହଁ, 115 ତୀର୍ଥ, 94 ମନ୍ଦିର ଖରା ପାଚେରୀ ଭିତରେ। କାହା ମନ୍ଦିରରେ ପତାକା ନାହିଁ, ପତାକା କେବଳ ପତିତ ପାବନ ବାନା। ମାଲୋ, ଗୋଟିଏ ପତାକା କାହିଁକି? ଘରେ ଜଣେ ମୁରବୀ ହେଲେ ଘର ଚାଲିବ, ଘରେ ଯଦି ସମସ୍ତେ ମୁରବୀ ସେ ଘର ଭାଙ୍ଗିବ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଖାଲି ସେତିକି ନୁହେଁ ମା, ଗୋଟିଏ ପତାକା ପତିତ ପାବନ ବାନା। ତା ନା ବାନା କାହିଁକି? କହିଲେ ବା କହିଲେ ବାପା, ନା କହିଲେ ନାମ। ଯିଏ ବାପାର ନାମକୁ ପ୍ରଚାର କରେ ମାନ, ସିଏ ହଉଛି ବାନା। ଯିଏ ମଧ୍ୟ ବାପା ନାଁକୁ ପକାଏ, ହମ୍ପସରେ ଜଣେ ଜଣେ ଆପଣମାନେ ଦେଖୁଥିବେ 80 ସ୍ପିଡରେ ଗାଡି ଯାଉଥିବ। ଖଗେଶ୍ୱର ଭାଇ ଦେଖେ ନା, 80 150 ସ୍ପିଡରେ ଗାଡି ଯିବ। ଏ କିଏ ଗଲା କିରେ? ନା ସେ ଅମକ ସାହୁ ପୁଅ, ଅମକ ମହାନ୍ତି ପୁଅ। ନା କହନା ତା କଥା, କି ବାନା ସିଏ। ବା କହିଲେ ବାପା, ନା କହିଲେ ନାମ। ନାଇଁ, ଆଉ ଆଜିକାଲି ତ ପିଲାମାନେ ନା ସତ୍ସଙ୍ଗ ଅଛି। ଗୋଟିଏ +2 ସେକେଣ୍ଡ ଇୟର ଝିଅ ତା ମମିକୁ ପଚାରୁଛି, ମମି ମୁଁ ତ ମୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ କରୁଛି। ବୁଢୀ ତାର ଠାକୁର ଘରେ କଣ ପ୍ରାକ୍ଟିସ ଚଲେଇଛି? ବୁଢୀ ତାର ଭାଗବତ ଗୀତା ଟିକେ ପଢୁଛି। ବୁଢୀ ମା ଝିଅ ମୁଣ୍ଡରେ ବସୁନି। ଆମ ଝିଅ ବିରାଟ କୋହଲିର ସ୍ତ୍ରୀ ନା ପଚାରିଲେ ସାଙ୍ଗେ ସାଙ୍ଗେ କହିବ। ଏକାଦଶ ସ୍କନ୍ଦ ଭାଗବତରେ କଣ ରହିଛି କହିପାରିବ। ଗୋପବନ୍ଧୁ ଜଗନ୍ନାଥଙ୍କ କଥା କୋଉ ପୁରାଣରେ ଅଛି କହିପାରିବ। କାହିଁକି ଆମେ କେତେ ତଳକୁ ଯାଉଛେ ଆମ ସନାତନ ସଂସ୍କୃତିରେ ଜନ୍ମ ହେଇ।
ଧର୍ମ ଆମଠୁ ବହୁ ଦୂରକୁ ପଳେଇଗଲା। ପଚାରୁଛି ମା ଲୋ ମମି, ମୁଁ ତ ମୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ ଚଲେଇଛି, ବୁଢୀ ତାର ମୋର ସକାଳୁ ଉଠିଲେ କଥା ପଢୁଛି। ମମି କହୁଛି ତୁ କାହିଁ ବ୍ୟସ୍ତ ହଉଛୁ, ତୁ ତୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ ଚଲା, ବୁଢୀ ତାର ଲାଷ୍ଟ ଇୟର ପାଇଁ ଚଲଉଛି। ମୋ ଆନନ୍ଦ ବାର
ହରି ହରି ବୋଲ।
ଆମେ ଜାଣିଲେ ଗୀତା ଭାଗବତ ପୁରାଣ କେବଳ ଲାଷ୍ଟ ଇୟରକୁ ଦରକାର। ବୁଢୀ ଯେତେବେଳେ ପଢିଦବ ସେତିକିବେଳେ ତା ପାଖରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦରକାର। ମାଲୋ ଆରମ୍ଭରୁ ତ ସାଧନ ନାହିଁ, ସେତେବେଳେ ମନେ ପଡିବ। ଗୋଟିଏ ବୁଢା ଜୀବନ ଯାକ କିଛି ଠାକୁର କଣ ଜାଣିନି, ଗୀତା ଭାଗବତ କଣ ଜାଣିନି, ତା ଦୋକାନ ଭଲ ତ ସିଏ ଭଲ, ତା ପୁଅ ତା ପାଖରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କହିଲା ବେଳେ ବୁଢା କହୁଛି ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା ତାକୁ ଆଣିବ। ବାପା ଭାଗବତ ପଢା ହଉଛି ନା? ହଁ, ସେ ଭାଗବତ ବେହେରା ଉପରେ ବି 2000 ଟଙ୍କା ଅଛି, ତାକୁ ମୁଁ ମଲା ପରେ ଆଣିବି। ଆଉ ମା ବିଚାର କରନ୍ତୁ ଆପଣ, ମା ଆରମ୍ଭରୁ ସାଧନା ନାହିଁ କୋଉଠୁ ଆସିବ? ବେଳ ଆଗରୁ ମା ଲୋ ଗୋବିନ୍ଦ ସ୍ମରଣ କର। ଆଉ ଆଜିକାଲି ଆପଣମାନେ ବିଚାର କରିବେ, ଇଏ ହଉଛି ସଙ୍ଗ ଦୋଷ। ତାପରେ ଆଉ ଗୋଟେ ମା ଲୋ ଆପଣମାନେ ଜାଣିଛନ୍ତି, ଭୋଜନରେ ମଧ୍ୟ ଏବେ ଦୋଷ ଭରିଗଲାଣି। ଆମ ଭୋଜନ ତ ଆଉ ସାତ୍ବିକ ହୋଇକି ନାହିଁ, ତାମସିକ ଆହାର ଆମେ କରୁଛୁ। ସ୍କୁଲ ଭିତରେ ଆମେ ଯାଇ ପହଞ୍ଚିଗଲା ବେଳକୁ ବଡ ବଡ ଅକ୍ଷରରେ ମା ଲୋ ବୋର୍ଡ ମରା ହେଇଛି, ସୋମବାର ସୋୟାବିନ ବଡ଼ି, ଭୋଜନାଳୟ ହେଇଗଲା ସ୍କୁଲ। ମଙ୍ଗଳବାର ହରଡ଼ ଡାଲି, ବୁଧବାର ନା ଡିମ୍ବ ନାହିଁ। ଗୋଟେ ଛୁଆ କହୁଛି ମୁଁ ଖାଇଦେବି ଅଣ୍ଡା, ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ, ଚାଲିଯିବି ପୁରୀ। ତ ଜ୍ଞାନକୁ ମାରିଦେବି। ଆଉ ଏ ସଜ୍ଜ କି ଜ୍ଞାନ। ଆଉ ଆଜିକାଲି ଆପଣମାନେ ବିଚାର କରନ୍ତୁ, କାହିଁକି ଏ କଥା ମା କହୁଛି। ଆଉ ନାହିଁ ଅଣ୍ଡା ପାଇଁ ଯେମିତି ମା ପିଲାଙ୍କୁ ସ୍କୁଲକୁ ପଠଉଛ, ସେମିତି ମଧ୍ୟ ଧଣ୍ଡା ପାଇଁ ଟିକେ ମନ୍ଦିରକୁ ପଠେଇଲେ ସନାତନ ସଂସ୍କୃତି ସୁରକ୍ଷିତ ରହିବ। ବୋଲ ଆନନ୍ଦ ଏକ
ହରି ହରି ବୋଲ।
ଆଉ ଏବେ ତ ସବୁ ମା ଅଣ୍ଡା ଖିଆ ବୁଦ୍ଧି ସବୁ ବାହାରୁଛି। ବୁଦ୍ଧି କଣ? ଆପଣ ଅଣ୍ଡା କୋଉଠୁ ସୃଷ୍ଟି? ଆପଣ କହିବେ କୁକୁଡ଼ାରୁ। ଅଣ୍ଡା ଯିଏ ଖାଉଛି ମା କୁକୁଡ଼ାର ଯେମିତି ଏତିକି ଟିକେ ଚୂଳ ହଲଉଥିବ, ଏଇ ପାଖ ଗୁଡାକ ନଥବ। ଆପଣ ଆଜିକାଲି ପିଲାମାନଙ୍କୁ ସବୁ ଦେଖୁନାହାନ୍ତି, ଏଗୁଡାକ ସବୁ କୁକୁଡ଼ା ଭଳିଆ ଚମ ଦେଖାଯାଉଥିବ, ଫେରି ହବ। ତେଣୁ ଏ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? ଧର୍ମଟା କେତେବେଳେ ସାଧନା କରିବା? ଓହୋ, ଆଗରେ ଦିଟା ପିଲା ମୁହଁ ଜଡାଜଡି ହେଇ କଣ ପାଟି କରୁଛନ୍ତି? ଏରେ ବାବା, ପାଟି କରୁଛୁ, ପାଟି କରୁଛୁ, ପାଟି କରୁଛୁ, ଏଇ ପାଟି କରୁଛୁ। ବାସ୍ ନନା କଣ କହିଲେ ଭାଗବତ? କେତେବେଳେ ଧର୍ମ କରିବ? ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକର।
ଆହା, ବାଳକେ ମୋର ବୋଲ କର, ବେଳହୁଁ
ଗୋବିନ୍ଦ ସୁମର। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେରେ କରିଲେ ବ୍ରଜ ନାରୀ। ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ବାଳକେ ମୋର ବୋଲ କର, ମାଲୋ ବେଳହୁଁ ଗୋବିନ୍ଦ ସୁମର, ବେଳ ଆଗରୁ। କାହିଁକି ନା ବାଲ୍ୟ ବେଳୁ ଧର୍ମ କଲେ ଘିଅ ଭଳି ଫଳ ମିଳେ, ଯୌବନ ବେଳେ ଧର୍ମ କଲେ ମା କ୍ଷୀର ଭଳି ଫଳ ମିଳେ, ହେଲେ ବୃଦ୍ଧାବସ୍ଥାରେ ଧର୍ମ କଲେ ପାଣି ଭଳି ଫଳ। ଆଉ ବୁଢା ବୁଢୀ ହେଲା ପରେ ତ ବଳେ ଠାକୁରଙ୍କୁ ଡାକିବ, ନହେଲେ ଆଉ କାହାକୁ ଡାକିବ? କାହିଁକି ନା ପୁଅ ତ ବିଲକୁଲ ଡାକିଲେ ଶୁଣିବନି, ଆଉ ତାକୁ ଡାକିକି ଲାଭ କଣ? ଝିଅ ତ ପଳେଇବ, କହିବ ବାପା ଆମ ଗାଁକୁ ଗୋଟେ ଝିଅ ଆସିଥିଲା ଏଇ ଅଳ୍ପ ଦିନ ହବ, ତା ବାପା ପଡିଛି ଦାଣ୍ଡ ଦୁଆର ଘରେ ପଡିଛି, ଭାଇ ଦି ଜଣ ଭିନେ କରିଦେଇଛନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଥିଲେ ମାଳିକା, କଣ ଲେଖିଥିଲେ? କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନା ଭିନ କରି ଘର,
ଭିନା ଭିନ କରି ଘର,
ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ସଚ୍ଚିଦାନନ୍ଦ ଭଗବାନ କି। ମାଲୋ ମନୋରଥ ଜୀବନ ଭିତରେ ମହାପୁରୁଷ ଲେଖିଲେ, କହିଲେ କେବେ ବାପା ମାକୁ ଭିନେ କରନା, କାହିଁକି ନା କଳିଯୁଗରେ ପିତା ମାତା।
ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର, ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋର। ଜୀବନ ଭିତରେ ମୋ ମା ମାନେ କେବେ ବାପା ମାଙ୍କୁ ଆଜ୍ଞା ଅଲଗା କରିବେ ନାହିଁ, ଶାଶୁ ଶ୍ୱଶୁରକୁ ଭିନ୍ନେ କରିଦେବେ ନାହିଁ। କାହିଁକି ମା? କାହିଁକି ନା ଲକ୍ଷ୍ୟ ଅର୍ଜନ କଲେ ମଧ୍ୟ ପକ୍ଷକୁ ଅଣ୍ଟିବନି ଯାହା ବାପା ମାଙ୍କ ଆଖିରୁ ଲୁହ ଗଡ଼ିଯାଏ। ଆଉ ଜୀବନ ଭିତରେ ମନେ ରଖିଥାନ୍ତୁ ମୋ ମା ମାନେ ବାବା ମାନେ, ଛଅଟି ବ ଆଖିରେ କେବେ ବି ଲୁହ ଦେବେନି। ପ୍ରଥମ ବ ହଉଛି ପରା ବାପା। ବାପା ଆଖିରେ ଆଜ୍ଞା ଲୁହ ଦେବେନି। ସବୁବେଳେ ଆଜ୍ଞା ମା କଥା ଶୁଣିଛନ୍ତି, ଯେ ମା ହଉଛି କିଏ? ଯିଏ 10 ମାସ ଗର୍ଭର ଯନ୍ତ୍ରଣାକୁ ଧରିଛି, ପିଲାର ବୋଝକୁ ଯିଏ 10 ମାସ ଧରେ ତାକୁ ମା କହନ୍ତି। ବାପା ବି ଆଜ୍ଞା କମ ନୁହନ୍ତି, ଯିଏ ସାରା ଜୀବନ ମା ଛୁଆର ବୋଝକୁ ମୁଣ୍ଡରେ ଧରନ୍ତି, ଦୁନିଆ ତାକୁ ବାପା କହନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଦୁନିଆ ଭିତରେ ମା ସେଇ ଯିଏ ମା ଲୋ ମାସ ଯାକ ଘରେ ଖଟେ ଦରମା ନିଏ ନାହିଁ, ଦୁନିଆ ତାକୁ ମା କହେ। ଆପଣ ଖାଆନ୍ତି ସେ ଅଇଁଠା ଉଠାନ୍ତି, ଆପଣ ଶୁଅନ୍ତି ସେ ସେଜ ପକାଏ, ଆପଣଙ୍କ ଫେରିବା ବାଟକୁ ଦାଣ୍ଡ ଦୁଆରେ ଯିଏ ଅନେଇ ବସିଥାଏ, ଦୁନିଆ ତାକୁ ମା କହେ। ହେଲେ ବାପା ବି କମ ନୁହନ୍ତି ଆଜ୍ଞା। ମା ହଉଛି ସେଇ ଯିଏ ମାସ ଯାକ ଘରେ ଖଟେ ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ ନୁହନ୍ତି ଆଜ୍ଞା, ସାରା ଜୀବନ ଯିଏ ପର ପାଖରେ ଖଟନ୍ତି ଆଉ ଦରମା ଯାହା ପାଆନ୍ତି ତାକୁ ଘରେ ଦିଅନ୍ତି, ଏ ଦୁନିଆ ତାକୁ ବାପା କହନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଅନେକ ମା ମାନେ ବସିଛନ୍ତି, ଜଣେ ଜଣେ ମା ମାନେ ଦେଖାହେଲେ କୁହନ୍ତି, ବାବା ଆଉ ବାପ ଘର ଯିବାର ଆଉ ମଜା ନାହିଁ। ପଚାରେ କାହିଁକି? ନା ମା ବଞ୍ଚିଥିଲା ବେଳେ ବାପ ଘରର ମଜା ଅଲଗା, ବୋଉ ବଞ୍ଚିଥିଲେ, ବାପା ବଞ୍ଚିଥିଲା ବେଳେ ବାପ ଘରକୁ ଗଲେ ଗୋଟେ ଅଲଗା ଆନନ୍ଦ। ମୋ ବାପା ଅନେଇଥିବ, ମୋ ଝିଅ ଆସି ପହଞ୍ଚିଛି, ଲୁଚେଇକି ରଖିଦେବେ ପଇସା, ଆଉ କହିବେ ଝିଅରେ ଏଇଟା ଔଷଧ ଖର୍ଚ୍ଚରୁ ବଞ୍ଚେଇକି ତୋ ପାଇଁ ରଖିଥିଲି ଏ ମାସର ଭତ୍ତା ପଇସାଟା, ଯେତେ ଟଙ୍କା ଝିଅର ଥାଉ। ବାପା ଆଜ୍ଞା କାନିରେ ଆଜ୍ଞା ବାନ୍ଧି ଦିଅନ୍ତି, ଅନେଇଥାନ୍ତି ମୋ ଝିଅ ଆସୁଛି, ଗାଡି ଲୁଚିବା ପର୍ଯ୍ୟନ୍ତ, ଝିଅକୁ ବସରେ ବସେଇବା ପର୍ଯ୍ୟନ୍ତ ବାପା ଆଜ୍ଞା ଅନେଇଥାଏ। ଆଉ ଜୀବନ ଭିତରେ ବାପା ଶବ୍ଦ ମା ଲୋ ଜୀବନରେ ମିଳିବନି। ଆଉ ମା ମାନେ ସମସ୍ତେ ଅନୁଭବୀ। ଭଗବାନ ନାରୀ ଜନ୍ମଟିକୁ ସେଭଳି ଭାବରେ ଗଢିଛନ୍ତି। ଅନେକ ମା ମାନେ ବସିଛନ୍ତି ଆଜ୍ଞା, ଭଗବାନ ସମସ୍ତଙ୍କ ଘରେ ଝିଅ ଦିଅନ୍ତିନି, ପୁଅ ମାଗିଲା ପରେ ମିଳେ, ଝିଅକୁ ଭଗବାନ ଯାଚିକି ଦିଅନ୍ତି। ଆଉ ଝିଅକୁ କେବେ ବୋଝ ବୋଲି ଭାବିବେନି, କାହିଁକି ନା ମା ଭଗବାନ ସେଇ ଘରେ ଝିଅ ଦିଅନ୍ତି ଯୋଉ ଘରେ ବାପା ମାଙ୍କର ସାମର୍ଥ୍ୟ ଥାଏ ଝିଅ ଚଳେଇବା ପାଇଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସେଇ ଘରେ ଭଗବାନ ଯାଚିକି ଝିଅ ଦିଅନ୍ତି ମା, ଯୋଉ ବାପା ମାଙ୍କର ବିଶାଳ ହୃଦୟ ଥାଏ। 20 ବର୍ଷ 25 ବର୍ଷ ଝିଅକୁ ବଡ଼ କରି ପର ହାତରେ ଟେକି ଦେବାର ଯୋଉ ବିଶାଳ ହୃଦୟକୁ ଦେଖି ସାରିଲା ପରେ ମୋ ଠାକୁର ସେଇ ଘରେ ଝିଅ ଦିଅନ୍ତି। ଝିଅ ବୋଝ ନୁହେଁ, ବରଂ ଆମ ଘରର ଲକ୍ଷ୍ମୀ ମନେ କରିବେ। କାହିଁକି ନା ପୁଅ ଜନ୍ମ ହେଲେ କେହି ନାରାୟଣ କହନ୍ତିନି, ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସୁଛନ୍ତି ବୋଲି କହିଛନ୍ତି। ଆଉ ଭକ୍ତବନ୍ଧୁ ଆପଣଙ୍କୁ କାହିଁକି ଏ କଥା କହୁଛି, ଜୀବନ ଭିତରେ ମା ମାନେ ଅନୁଭବ କରିଛନ୍ତି ବାପା ବାପା ବାପାଙ୍କ ସ୍ଥାନ କେହି ନେଇପାରିବେନି। ଅନେକ କଥା ଫୋନ ଦ୍ଵାରା ଶାଶୁ ଘରର କଥା ବୋଉକୁ ଜଣେଇଲା ପରେ ଝିଅମାନେ କହନ୍ତି ହେଇଟି ବାପାଙ୍କୁ ଏ କଥା କହିବୁନି। ଅନେକ ଦୁଃଖ କଷ୍ଟ ଭିତରେ, କାହିଁକି ନା ଝିଅ ଜାଣିଛି ମା ସହିପାରେ, ହେଲେ ଝିଅର ଦୁଃଖକୁ ବାପା କେବେ ସହିପାରିବନି। ଛାତି ଫଟେଇ ଦିଏ କାନ୍ଦେ, ଏ ଦୁନିଆ ତାକୁ ବାପା କହେ। ଆଉ ହେ ସୁଧୀ ସଜ୍ଜନ, ସେ ବାପା ଆଖିରେ କେବେ ଆପଣ ଲୁହ ଦେବେନି। ଦ୍ୱିତୀୟ ବ ହଉଛି ବୋଉ। ବୋଉ ଆଖିରେ କେବେ ବି ଆଜ୍ଞା ଲୁହ ଦେବେନି। ଜୀବନ ଭିତରେ ବାପା ମାଠୁ ବଡ ଦେବତା ସଂସାର ଭିତରେ କେହି ନାହାନ୍ତି ଆଜ୍ଞା। ଯଦି କେହି ଆପଣମାନଙ୍କୁ ପଚାରେ, ଦୁନିଆରେ ଆଜ୍ଞା ଗୋଟିଏ କପଡ଼ା ଶ୍ରୀମନ୍ଦିର ଉପରେ ଲାଗିଛି ସବୁଠୁ ବଡ, ତାକୁ କଣ କହନ୍ତି? ଆପଣ କହିବେ ପତିତ ପାବନ ବେଶ। ଯଦି କେହି ପଚାରେ ତାଠୁ ବଡ କିଏ, ଆପଣ କହିବେ ମୋ ମାର ପଣତ।
ଯଦି କେହି ମା ପଚାରେ ଦୁନିଆର ବଡ ଠାକୁର କିଏ, ଆପଣ କହିବେ ଜଗନ୍ନାଥ। ଯଦି କେହି ପଚାରେ ତାଠୁ ବଡ କିଏ, ଆପଣ କହିବେ ମୋ ବାପା। କାହିଁକି ନା ବାପା ମାଠୁ ବଡ ଦେବତା କେହି ସଂସାର ଭିତରେ ନାହାନ୍ତି ମା। ଆମେ ବୁଝିପାରୁନେ, ବୁଝିଲା ବେଳେ ବାପା ମା ଆମ ପାଖରେ ନଥାନ୍ତି। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଯାଇଥାଏ, ଗୋଟେ ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ 10 ବର୍ଷର ପିଲାଟିଏ ଗହଳି ହେଇଥାଏ ବୋଲି କାନ୍ଧରେ ବସେଇ ମାକୁ ତା ବାପା ଠାକୁରଙ୍କୁ ଦେଖାଉଥାଏ। ମୁଁ ତା ପଛରେ ହାତ ମାରିଲି, ସେ ପିଲାଟି ଅନେଇଲା। ମୁଁ କହିଲି, ବାପାରେ ତୋର ବଡ ଭାଗ୍ୟ, ଗୋଟିଏ ଠାକୁର ଉପରେ ବସି ଆଉ ଗୋଟିଏ ଠାକୁର ଦେଖୁଛୁ। କାହିଁକି ନା ବାପା ମାଠୁ ବଡ ଦେବତା କିଏ ସଂସାର ଭିତରେ ଅଛି, ଯିଏ ସମସ୍ତ କଷ୍ଟକୁ ସହିପାରନ୍ତି ମା। ସେଇଥିପାଇଁ ବାପା ମାକୁ ଭଲ ପାଉଥିବା। ପିଲାଟି ସବୁବେଳେ କହେ, ହେ ମହାପ୍ରଭୁ, ତୁମେ ସିନା ଦୁନିଆ ପାଇଁ ବଡ, ହେଲେ ମୋ ପାଇଁ ବଡ ମୋ ବାପା ମା।
ତୁମେ ସିନା ଜଗନ୍ନାଥ,
ଜୟ ହୋ। ମନ ପକେଇବା ଆମ ବାପା ମା।
ଜଗତ ପିତା,
ଜୟ ହୋ।
ମୋ ପାଇଁ ମୋ ବାପା।
ଯୋଉ ମା ମାନେ ବାପା ମାଙ୍କୁ ଛାଡିକି ଗୋଟେ ଜାଗାରେ ଜୁଇ, ଗୋଟେ ଜାଗାରେ ଏନ୍ତୁରି, ଗୋଟିଏ ଜାଗାରେ ଜୁଇ, ଏ କମ ବଡ ତ୍ୟାଗ ନୁହେଁ। ଆଜି ଟିକେ ମନ ପକେଇବା, ଆମ ବାପା ମା ସେମିତି ଭଲରେ ଥାଆନ୍ତୁ, ଯେତିକି ଦିନ ବଞ୍ଚନ୍ତୁ ଆନନ୍ଦରେ ବଞ୍ଚନ୍ତୁ। ମହାପ୍ରଭୁଙ୍କ କୋଳରେ
ଦେବତା,
ଜୟ ହୋ। ଶରୀର ସୁସ୍ଥ ଥାଉ।
ମୋ ପାଇଁ ମୋ ବାପା।
ଆଜି ମହାପୁରୁଷଙ୍କ ପାଖରେ ବସି ଆମ ବାପା ମାଙ୍କ ପାଇଁ ମାଗିବା। ଯଦି ଚାଲି ଯାଇଛନ୍ତି ଆତ୍ମାର ସଦ୍ଗତି ହଉ, ଯଦି ବଞ୍ଚିଛନ୍ତି ଶରୀର ତାଙ୍କର ସୁସ୍ଥ ଥାଉ। ମହାପୁରୁଷ ବାପା ମାଙ୍କୁ ଭଲରେ ରଖିବା।
ତୁମେ ସିନା ଜଗନ୍ନାଥ ଜଗତ ପିତା, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ବୁଝୁଅଛ ସବୁରି କଥା, ତୁମେ ସିନା ବୁଝୁଅଛ ସବୁରି କଥା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା।
ହରି ବୋଲ।
ହସିଲେ ରୁଷିଲେ ଅବା କରିଲେ ଅଳି, କୋଳେଇ କାଖେଇ ମତେ ନିଅନ୍ତି ତୋଳି। ହସିଲେ ରୁଷିଲେ ଅବା କରିଲେ ଅଳି, କୋଳେଇ କାଖେଇ ମତେ ନିଅନ୍ତି ତୋଳି। ତୁମ ପାଖେ ଜଳୁ ପଛେ ଯେତେ ସଳିତା, ତୁମ ପାଖେ ଜଳୁ ପଛେ ଯେତେ ସଳିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ଜଗନ୍ନାଥ ଜଗତ ପିତା, ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ମୋ ବାପା, ମୋ ବାପା, ମୋ ମା,
ଦ୍ୱିତୀୟ ବ ହଉଛି ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ହଉଛି ବିଧବା। ଏ ଛଅଟି ବ ଆଖିରେ ଆଜ୍ଞା କେବେ ବି ଲୁହ ଦେବେନି। ମଣିଦାସ ମହାପ୍ରଭୁଙ୍କୁ ଧରି ଅରୁଣ ସ୍ତମ୍ଭ ପାଖରୁ ଗରୁଡ଼ ସ୍ତମ୍ଭ ପାଖରେ ଯାଇ ପହଞ୍ଚୁଛନ୍ତି। କଣ ମା ଉଠିଲାଣି? ମା ପଳେଇ ଯିବା, ପଳେଇ ଯିବା। ସାଗର ଭାଇ, କଣ ଖାଦ୍ୟ? ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁ। ଏଠି କେହି କାହାର ନୁହନ୍ତି। ଅତ୍ୟଧିକ ଭଲ ପାଉଥିବା ଲୋକଟା ବିଛଣାରେ ପଡ଼ିଗଲେ ବି ଭଲ ପାଇବନି। ତେଣୁ ଆମେ ହାତ ଯୋଡ଼ି ଠାକୁରଙ୍କୁ ମାଗିବା, ମା ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁନି। ଏ କିଛି ଦିନ ହବ ଭଦ୍ରକର ଜଣେ ଝିଅ ଆଜ୍ଞା ଇଚ୍ଛା ମୃତ୍ୟୁ ରାଷ୍ଟ୍ରପତିକୁ ଆବେଦନ କରିଛି। ତା କାରଣ କଣ ମା ଜାଣିଛନ୍ତି? ଗାଡି ଆକ୍ସିଡେଣ୍ଟ ହେଲା, ଦିଟା ଗୋଡ ପଚି ଯାଉଛି। ବାପା ମା ଉଠଉଛନ୍ତି ତାକୁ। ଯିଏ କହୁଥିଲା ସାଇନ୍ସ ପଢୁଥିଲା, +3 ପଢୁଥିଲା, ଭାବିଥିଲା ଦିନେ ଡାକ୍ତର ହବ, ଗାଁର ଦୁଃଖ ଫେରିବ। ହେଲେ ସିଏ ଆଜି ମାଗୁଛି ମତେ ମାରି ଦିଆଯାଉ, କାହିଁକି ନା ମୁଁ ମରିବା ପାଇଁ ଚାହେଁ। କେତେବେଳେ କାହାର କଣ ହବ କିଏ କହିପାରିବେ ମା? ସେଥିପାଇଁ ଆମେ ପ୍ରଭୁଙ୍କୁ ସବୁବେଳେ ଆଜ୍ଞା ଡାକିବା, ଠାକୁରେ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ ନେଇଯିବ, ବିଛଣାରେ ପକେଇ ମଳମୂତ୍ରରେ ଘାଣ୍ଟିବନି ଠାକୁରେ। ହାତ ଗୋଡ଼ ଚଳୁଛି ବୋଲି ସମସ୍ତେ ନିଜର, ହାତ ଗୋଡ଼ ବନ୍ଦ ହେଇଗଲେ କିଏ କାହାର। ସେଥିପାଇଁ ଠାକୁରଙ୍କୁ ଡାକିବା, ଯୋଉଦିନ ଏ ହାତ ତୋ ପାଇଁ ଟିକେ ଫୁଲ ତୋଳି ପାରିବନି, ସେଇଦିନ ଆଉ ଆମକୁ ବଞ୍ଚେଇ ରଖିବୁନି। ଯୋଉଦିନ ଏ ପାଦ ତୋ ତୀର୍ଥକୁ ଆସିପାରିବନି, ଯୋଉଦିନ ପାଟି କଥା କହିପାରିବନି, ଆଉ ବଞ୍ଚିକି ଲାଭ କଣ? ଠାକୁରଙ୍କୁ ଡାକିବା। ତ ସେଥିପାଇଁ ମା ଲାଭ କଣ ଆପଣ ପରେ ବିଚାର କରିବେ। ସତ୍ସଙ୍ଗର ବହୁ ଲାଭ। ମଣିଷ ଯେତେ ପାପ କରିଥାଏ ମା, ହରି କଥାରେ ଗୋଟିଏ ଦିନ ବସିଲେ ତାର ସମସ୍ତ ପାପ କ୍ଷୟ ହେଇଯାଏ। ତ ସେଥିପାଇଁ ବିନା ଭାବରେ ପ୍ରଭୁଙ୍କ ଭଜନ ଭଲ ଲାଗେ ନା। ଆପଣ ସକାଳ ପର୍ଯ୍ୟନ୍ତ ହାତ ଟେକିଲେ ବଡ ଆନନ୍ଦ ଲାଗିଲା। କିଛି ମା ମାନେ ବି ଜାଣିଦେଲେ, କହିଲେ ସେମାନେ ତ ସକାଳ ପର୍ଯ୍ୟନ୍ତ ବସିବେ, ଆମେ ବସିକି ଲାଭ କଣ? ନାଇଁ ତ ଯାହା ହଉ ମଝିରେ ମଝିରେ ଉଠିବାକୁ ପଡୁଛି, ତଥାପି ଯେତିକି ଆଉ ଅଧଘଣ୍ଟା ଶୁଣିବା କଥା, କାହିଁକି ନା ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ। ପ୍ରେମୀର ଆବଶ୍ୟକ। कोई एक प्रेमी चाहिए भजन के लिए, हो एक प्रेमी चाहिए भजन के लिए, वो बिना भाव से हरि भजन अच्छा नहीं लगता, वो बिना बंसी के मोहन अच्छा नहीं लगता, वो बिना भाव से हरि भजन अच्छा नहीं लगता,
बिना बंसी के मोहन अच्छा नहीं लगता।
ताली बजाइए ସମସ୍ତେ।
प्रेमी चाहिए भजन के लिए,
एक प्रेमी चाहिए भजन के लिए, बिना भाव से हरि भजन अच्छा नहीं लगता, बिना बंसी के मोहन अच्छा नहीं लगता। एक प्रेमी चाहिए भजन के लिए, एक प्रेमी चाहिए भजन के लिए, बिना भाव से हरि भजन अच्छा नहीं लगता,
बिना बंसी से मोहन नहीं लगता,
अच्छा वो बिना भाव से हरि भजन ताली बजाइए
अच्छा नहीं लगता,
वो बिना
बंसी के मोहन अच्छा नहीं लगता।
वो एक प्रेमी चाहिए भजन के लिए, वो बिना भाव से हरि भजन अच्छा नहीं। ବିନା ଭାବରେ ପ୍ରଭୁଙ୍କ ଭଜନ ବିଲକୁଲ ଭଲ ଲାଗେ ନା। ଆଉ ଆପଣଙ୍କର ପ୍ରେମୀ ଜାଣିକି ଆମେ ପ୍ରଣାମ କରୁଛି। ମଣିଷ ଜଣକ ଜଣଙ୍କ ପାଇଁ ଜଣେ ଠାକୁରଙ୍କ ପାଖରେ ଜଣେଇଲେ ତାର ସର୍ବମଙ୍ଗଳ ହେଇଥାଏ। କିନ୍ତୁ ସମୂହ ଯଦି ଆମେ ଜଣଙ୍କ ପାଇଁ ହାତ ଟେକି ଟିକେ ପ୍ରଭୁଙ୍କ ପାଖରେ ନିବେଦନ କରିବା, ଖାଲି ମଙ୍ଗଳ ନୁହେଁ, ତାର ସର୍ବମଙ୍ଗଳ ହେଇଥାଏ। ସେଥିପାଇଁ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନରେ ଆମେ କହୁ ତା ପାଇଁ ଟିକେ ହରିବୋଲ ଦିଅ, ମଙ୍ଗଳ କାର୍ଯ୍ୟ ପାଇଁ, ଶୁଭ କାର୍ଯ୍ୟ ପାଇଁ। ଆଉ ଏମିତି ଆଜି ବି ଆମେ ଜଣଙ୍କର ଆରୋଗ୍ୟ କାମନା ପାଇଁ ସମସ୍ତେ ଟିକେ ହରିବୋଲ ଦେବା। ଅନୁଷ୍ଠାନ ତରଫରୁ ସୂଚନା ଯେ କି ମଧୁସୂଦନ ସାହୁଙ୍କ ପୁତ୍ର ଅନୁଷ୍ଠାନର, ତେଣୁ ସମସ୍ତେ ଟିକେ ହାତ ଟେକି ମହାପ୍ରଭୁଙ୍କ ପାଖରେ ଟିକେ ହରିବୋଲ ହୁଳହୁଳି ଦବା, ତାଙ୍କର ଶରୀର ଆରୋଗ୍ୟ ହେଇଯାଉ। ମଧୁସୂଦନ ଭାଇଙ୍କର ପୁତ୍ର ଆଜ୍ଞା, ହଁ, ତାଙ୍କ ଶରୀର ଆରୋଗ୍ୟ ହେଇଯାଉ। ବୋଲ ଆନନ୍ଦେ
ହରି ହରି।
ମଧୁସୂଦନଙ୍କର ପୁତ୍ର ଯେ ବିଶ୍ୱଜିତ ସାହୁ, ହଁ, ଆମର ବିଶ୍ୱଜିତ ସାହୁଙ୍କ ପାଇଁ ହରିବୋଲ ହୁଳହୁଳି ଟିକେ ଦବା। ବୋଲ ଆନନ୍ଦେ
ହରି ହରି।
ତାଙ୍କ ଶରୀର ଆରୋଗ୍ୟ ହେଇଯାଉ। ବୋଲ ଆନନ୍ଦେ
ହରି ହରି।
ଶରୀର ମହାପ୍ରଭୁ ନିଶ୍ଚିତ ଭାବରେ ଠାକୁର ସବୁ ଶୁଣନ୍ତି, କିନ୍ତୁ ଆମେ ଜଣେ ଯେ ଜଣଙ୍କ କଥା ନୁହେଁ, ବରଂ ଏତେ ଲୋକଙ୍କ କଥା ନିଶ୍ଚିତ ତାଙ୍କର ବି କିଛି ପୁଣ୍ୟ ଫଳ ଥାଏ। ତେଣୁ ସେଇ ପୁଣ୍ୟ ଫଳରୁ ମହାପ୍ରଭୁ ବିଶ୍ୱଜିତ ସାହୁ ମଧୁସୂଦନଙ୍କ ପୁତ୍ରଙ୍କର ମଧ୍ୟ ଶରୀର ଶ୍ରୀ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଆଉ ମା ଜଗନ୍ନାଥଙ୍କୁ ଆମେମାନେ ସମସ୍ତେ କହୁ, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଡ଼ಂ ତମେବ, ତମେବ ସର୍ବମ ମମ ଦେବ ଦେବ, ତମେବ ଚ ମୋର ମା, ତମେବ ଚ ମୋର ବାପା। ଆଉ ଜଗତ ଭିତରେ ଆମେ ଆଲୋଚନା କରୁଥିଲେ, କଳିଯୁଗରେ ମହାପୁରୁଷ ଲେଖିଥିଲେ ଆଜ୍ଞା, ପିତା ମାତାଙ୍କୁ ପୁତ୍ର ନ ପୋଷିବ ଭିନ୍ନା ଭିନ୍ନ କରି ଘର। ଇଏ କିଛି ଦିନ ହବ ଜଣଙ୍କ ଘରକୁ ଯାଇଥିଲେ, ପ୍ରବଚନ କାର୍ଯ୍ୟକ୍ରମ ହଉଥିଲା, ତାଙ୍କ ଘରେ ରହି ସେ ବୁଢୀ ଜଣଙ୍କ ପାଖକୁ ଆସିଲେ ମା ଜଣକ ଆଉ କହିଲେ, ବାବା, କାଲି ଟିକେ ଆପଣଙ୍କର ସେ ଦୋମାଲା ଘରଟା ମୁଁ କାଲି ସେଇଠି ଥିବି, ଆପଣ ଟିକେ ସେ ଘରେ ପାଦ ପକେଇଲେ ହୁଅନ୍ତାନି? ଆଉ ମୁଁ କହିଲି, ମା ଯିବା, ଆଉ କଣ ଅଛି, ସେ ଘର କାହାର? ବୁଢୀ କହିଲା ସେ ଘରଟା ହଉଛି ଆମର। ମୁଁ କହିଲି ଏଇଟା ନା ଏଇଟା ବି ଆମର। ମୁଁ କହିଲି ତୁ ସେଠି ଥବ ମାନେ କଣ, ମୁଁ ବୁଝିପାରିଲିନି। ବୁଢୀ କହିଲା ନାଇଁ କିଛି ନାହିଁ, ଆପଣ ତ ଯିବେ ଆଉ, ଜାଗରେ ପଡ଼ିନି ବୈଷ୍ଣବ ପାଦ ଦୀପ ତାର ଥାଇ ଯେତେ ସମ୍ପଦ, ସେ ଦୋମାଲା ଘରଟା ବି ଆମର, ଏଇଟା ବି ଆମର, କିନ୍ତୁ ମୁଁ ସେଠି କାଲି ଥିବି, ଆପଣ ଯିବେ। କଥା ଟିକେ ଅଡୁଆ ଲାଗିଲା। ମୁଁ ପଚାରିଲି, ତୁ ସେଠି ଥିବ ମାନେ? ବୁଢୀ ଆଖିରେ ଲୁହ ଗଡେଇଲା, ନିଜ କାନିରେ ପୋଛି ଦେଇ କହିଲା, ନାଇଁ ସେ କିଛି ନାହିଁ। ମୁଁ କହିଲି ତ ଲୁହ କହୁଛି, କିଛି ନାହିଁ କହନା ଲୋ ମା, ବହୁତ କିଛି ଅଛି। ବୁଢୀ କହିଲା ଘର କଥା ଆଉ କଣ କହିବି ବାବା, ମଉସା ମରିଗଲା ପରେ ଦି ପୁଅ ମତେ ବାଣ୍ଟି ଦେଇଛନ୍ତି। ଏଇଟା ହଉଛି ବଡ ପୁଅର, ସେ ଦୋମାଲା କୋଠାଟା ହଉଛି ସାନ ପୁଅର। କାଲିକି ଯିବାକୁ ପଡିବ ସେଠିକି। ମୁଁ କହିଲି କାହିଁକି? ନା ବଡ ପୁଅର 15 ଦିନ, ସାନ ପୁଅର 15 ଦିନ ବାଣ୍ଟ। ମୁଁ କହିଲି ତୁ କେମିତି ଜାଣୁଛୁ? ନା ପୂର୍ଣ୍ଣମୀରୁ ଅମାବାସ୍ୟା ବଡ ପୁଅ ପାଖରେ, ଆଉ ଅମାବାସ୍ୟାରୁ ପୂର୍ଣ୍ଣମୀ ସାନ ପୁଅ ପାଖରେ ରହିବାକୁ ପଡିବ। ମୁଁ କହିଲି ଗୋଟିଏ ଦିନ ଡେରି ହେଇଗଲେ ନା ବଡ ପୁଅ କହିବ ବୋଉର କଣ ମନ ନାହିଁ କି, ତାକୁ ସେ ଘରେ ନେଇକି ଛାଡି ଦେଇକି ଆସିଲେ ଯାଇପାରୁନି। ଆଉ ମୁଁ ବି ଦିଟା ପୁଅ ଜନ୍ମ କରିଛି ବୋଲି ତମ ମଉସା ମିଠା ବାଣ୍ଟିଥିଲେ, ଝିଅ ଗର୍ଭରେ ଥିଲା ବୋଲି ଭ୍ରୂଣ ହତ୍ୟା କରିଥିଲେ, ଆଉ ତାର ଫଳ ଏଇଆ। ତେଣୁ ସାବଧାନ, କର୍ମଫଳ ମଣିଷକୁ ଭୋଗିବାକୁ ପଡିବ ଦିନେ ନା ଦିନେ। ଆଉ ଏ ସୁଧୀ ସଜ୍ଜନ ମାଳିକା କଥା କିନ୍ତୁ ସତ ହେଲା। ମଣିଦାସ ଆଜି ମା ବସି ଯାଉନାହାନ୍ତି, ବସି ଯାଆନ୍ତୁ ଝିଅମାନେ, ବସି ଯାଆନ୍ତୁ। ହଁ ହଁ, ବସି ଯାଅ, ଠିଆ ହଉଛ, ବସି। ହଉ, ଆଉ ଅଧଘଣ୍ଟାର କଥା ବନ୍ଦ।